ପ୍ରଥମ କଥା ହେଲା, ଏଇଟା ଓଡ଼ିଶା ପାଇଁ ଗୋଟେ ଗୌରବର ବିଷୟ ଯେ All India Tent Decorators Welfare ଆସୋସିଏସନର 19ତମ ମହା ଅଧିବେଶନ ଏଇଠି ଭୁବନେଶ୍ୱରର ତାଜ ଭିଭାଣ୍ଟା ହୋଟେଲରେ ଅନୁଷ୍ଠିତ ହେଉଛି। ଏହି ଅଧିବେଶନ 4 ଦିନ ଧରି ଚାଲିବ। ମୁଁ ନିଜେ ବହୁତ ଖୁସି ଯେ ଆଜି ଏହି ଅଧିବେଶନର ଗୋଟେ ପକ୍ଷରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ। ଆପଣ ଜାଣିଛନ୍ତି ଯେ ଏଇ ଆସୋସିଏସନ୍ ତରଫରୁ ଗୋଟେ ପ୍ରେସ୍ କନଫରେନ୍ସ କରାହେଇଥିଲା। କିଛିଟା ଡିମାଣ୍ଡ ରହିଛି, କିଛି ଡିମାଣ୍ଡ ରାଜ୍ୟ ସରକାରଙ୍କ ପାଖରେ ରହିଛି। ସେଇଟା ସରକାରଙ୍କ ପାଖକୁ ଗଲେ ମେରିଟ୍ ଅନୁସାରେ ସରକାର ବିଚାର କରିବେ। ଆଜି ଯେମିତି ଗୋଟେ ଛୋଟ ଡିମାଣ୍ଡଟେ ସେମାନେ ରଖିଲେ ଯେ ବହୁତ ସମୟରେ ଯେହେତୁ ଟେଣ୍ଟ ଡେକୋରେଟର୍ସ ମାନେ ରାତିରେ ମୁଭମେଣ୍ଟ କରିବାକୁ ପଡ଼େ ଆଉ ଇମର୍ଜେନ୍ସି ମୁଭମେଣ୍ଟ, କାହିଁକିନା ଯାହାର ଟେଣ୍ଟର ଆବଶ୍ୟକତା ରହିଛି ସେଇଟା ଟାଇମ୍ ବେସ୍ଡ, ତେଣୁ ବେଳେବେଳେ ସେ ଗାଡ଼ିକୁ ଫ୍ରି ପ୍ୟାସେଜ୍ ମିଳିବା କଷ୍ଟ ହୋଇଥାଏ। ତେଣୁ ଗୋଟେ ଛୋଟିଆ ଅନୁରୋଧ ବା ଡିମାଣ୍ଡଟେ ଥିଲା ଯେ କ'ଣ କରିକି ଏଇ ଯେଉଁ ରାତି ଅଧରେ ଯେମିତି ଗାଡ଼ି ଡିଟେନ୍ ନ କରାଯାଉ ଆଉ ଯେମିତି ସେମାନେ ତାଙ୍କ କାମକୁ ସହଜରେ କରିବେ। ଏଇ ବିଷୟ ଭୁବନେଶ୍ୱର କଟକ ପାଇଁ ନିଶ୍ଚିତ ଭାବରେ ଆମେ ବିଚାର କରିବୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଆସୋସିଏସନ୍ ଯେଉଁଟା ବହୁତ କଷ୍ଟ ବି ସହିଛି, ବିଶେଷ କରି କୋଭିଡ଼ ଟାଇମ୍ରେ ଯେତେବେଳେ ଆମର ସବୁ ଫଙ୍କସନ୍ ଉପରେ ରୋକ କରିଦିଆଯାଇଥିଲା, ପୁଣି ଅତି ସୁନ୍ଦର ଭାବରେ ଆଜିର ଏ ମହା ଅଧିବେଶନ ହେଇଛି। ଆଉ ବିଶେଷ କରି ଯେଉଁ ଆସୋସିଏସନ୍ ପ୍ରତ୍ୟେକ ମେମ୍ବରଙ୍କର ୱେଲଫେୟାର ଉପରେ ଏତେ ଗୁରୁତ୍ୱ ଦେଉଛି, ସେଇଟା ନିଶ୍ଚିତ ଭାବରେ ମାନେ ଅତ୍ୟନ୍ତ ଖୁସିର କଥା। ତେଣୁ ମୁଁ ୱିଶ୍ କରିବି ଯେ ଏଇ ଯେଉଁ ଚାରିଦିନିଆ ଅଧିବେଶନ ଅତ୍ୟନ୍ତ ସକ୍ସେସଫୁଲ୍ ରହୁ। ଆଉ ଅଲ୍ ଇଣ୍ଡିଆ ଆସୋସିଏସନକୁ ବି ଧନ୍ୟବାଦ ଦେବା କଥା, ସେମାନେ ମହା ଅଧିବେଶନ ପାଇଁ ଭୁବନେଶ୍ୱରକୁ ସିଲେକ୍ଟ କଲେ।
Advisor of All Odisha Tent Association ଆଉ ଅଲ୍ ଇଣ୍ଡିଆର ସ୍ପେଶାଲ ଇନଭାଇଟି ଗେଷ୍ଟ ମେମ୍ବର, ମାନେ ଗେଷ୍ଟ ମାନେ ମେମ୍ବର। ଏଇଟା ଆଜ୍ଞା ଆମର 19ତମ ଅଧିବେଶନ All India Tent Decorator Welfare Association। ଏ ଅଧିବେଶନ ପ୍ରତ୍ୟେକ ବର୍ଷ ଆମେ କରୁ। ଯେହେତୁ ଏକା ଆମର ଯେଉଁ କରୋନା ହେଇଗଲା, 2 ବର୍ଷ କାଳ ବନ୍ଦ ଥିଲା। ଆମେ 2019ରେ ଦିଲ୍ଲୀରେ ଯେଉଁ ମିଟିଂ ଥିଲା, ଆମେ ସେଠି ଆପ୍ରୋଚ୍ କରିଥିଲୁ ଯେ ଓଡ଼ିଶାରେ ଗୋଟେ ଅଧିବେଶନ କରାଯାଉ। ସେଇଟା ଆମର ଅଲ୍ ଇଣ୍ଡିଆ ଆସୋସିଏସନ୍ ତାକୁ ଗ୍ରହଣ କରିଥିଲେ, ଯେଉଁଟା ଆମର ସୌଭାଗ୍ୟ, ଆମେ ତାଙ୍କୁ ଅଲ୍ ଇଣ୍ଡିଆକୁ ଓଡ଼ିଶାରେ ପାଇଲୁ, ଭୁବନେଶ୍ୱରରେ that two ପାଇଲୁ। ଆ ଦେହରେ କ'ଣ ହେବ, ଆମର ଓଡ଼ିଶାର ଯେଉଁ ବ୍ୟବସାୟିକ ବନ୍ଧୁମାନେ, ଯେଉଁମାନେ ଦିଲ୍ଲୀ ଯାଇପାରୁନଥିଲେ, କୋଣାର୍କ ମାନେ କେରଳ ଯାଇପାରୁନଥିଲେ, ବିଭିନ୍ନ ପ୍ରାନ୍ତରେ ଆମର ହେଉଥିଲା ଅଧିବେଶନ, ସେମାନେ ଚାନ୍ସ ପାଇଲେ ଟୁ ଇଣ୍ଟରାକ୍ଟ there business, ମାନେ ନିଜ ପରସ୍ପର ଭିତରେ ଜାଣିପାରିଲେ ତାଙ୍କ ବ୍ୟବସାୟର କେମିତି ଉନ୍ନତି ହେବ ଆଉ ଆମର ଭାଇଚାରା ବଢ଼ିବ, ଆମେ ପରସ୍ପର ବିଷୟରେ ଜଣାଶୁଣା ହେଇପାରିବା। ସେଇ ବିଷୟରେ ଆଜି ଆମର ସୌଭାଗ୍ୟ, ଯେହେତୁ ଅଲ୍ ଇଣ୍ଡିଆ ଆସି ଆମ ଭୁବନେଶ୍ୱରରେ ଇଏ ଅଧିବେଶନ, 19ତମ ଅଧିବେଶନ କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମର ଅଲ୍ ଇଣ୍ଡିଆର ପଦାଧିକାରୀମାନଙ୍କୁ। ଏବଂ ଆ ଦେହରେ ଆମର ଯେଉଁ ଓଡ଼ିଶାର ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରି ଏ ଅଧିବେଶନକୁ ସକ୍ସେସ୍ କରେଇଛନ୍ତି, ସେଥିପାଇଁ ମୁଁ ମୋର ପ୍ରତ୍ୟେକ ଭାଇମାନଙ୍କୁ ଓଡ଼ିଶାର ଧନ୍ୟବାଦ ଜଣାଉଛି।
प्रेस का राष्ट्रीय महासचिव हूँ। आज हमारा ये 19वां महाधिवेशन है और इसमें हमारे 18 स्टेट के लोग आए हैं और इस दिन हम कुछ फैसले लेते हैं, जो कि आज हमें तीन अहम फैसले लिए हैं कि जिस तरह हर स्टेट के अंदर, चाहे हरियाणा हो, चाहे दिल्ली हो, चाहे आपका उत्तर प्रदेश हो, वहाँ पे 24 घंटे के लिए हमारे ट्रक को कोई नहीं रोका जाता। इसलिए आज सीपी साहब ने स्टेज से मंच से वो आपको भी बाइट दी, उन्होंने मंच से हाँ भरी है कि ये आपकी जो अहम समस्या है, आपके साथ एक बार दोबारा हम बैठेंगे और इस समस्या का समाधान करेंगे। आपको भी हरियाणा की तर्ज पर नो एंट्री की परमिशन मिलेगी। दूसरा हमने एक फैसला लिया है कि जिस तरह राजस्थान, दिल्ली, हरियाणा में एग्रीकल्चर लैंड के ऊपर बैंकेट चल रहे हैं, सरकार हमें सील नहीं लेनी पड़ती सरकार से और हर साल हम उनका एक लाइसेंस के हिसाब से पैसा जमा कर देते हैं। ऐसे ही ये काम हम बीएमसी अपने कमिश्नर से या सीएम साहब अपने यहाँ मिलेंगे तो हर स्टेट पे लागू कर दिया कि हर स्टेट इन स्टेटों की तरह हमारे हर एक स्टेट में एग्रीकल्चर लैंड पे बैंकेट बन सके, ये भी फैसला लिया गया है। तीसरा फैसला ये लिया कि जो छोटे छोटे दुकानदार या बड़े बड़े दुकानदार हैं, उनको टेंट का सामान हमारा बड़ा कॉस्टली होता है, बड़े बड़े सामान होते हैं, उनके लिए बड़े गोदाम मिलते चाहिए। तो जब मार्बल मार्केट बन सकती है, ट्रांसपोर्ट नगर बन सकता है, दूध की मंडी बन सकती है, सब्जी बनती है, तो टेंट नगर क्यों नहीं?
का कार्यक्रम ये था कि हम टेंट व्यवसायियों को काफ़ी समस्याओं का समाधान करना पड़ रहा है। पहली समस्या ये थी।
कि ट्रैफिक पुलिस हमारे टेंट के सामान से लदी हुई गाड़ियों को नो एंट्री कह के रोक लेते हैं। हमने आज कमिश्नर साहब से भी ये निवेदन किया है कि जब देश राज्य के मुख्यमंत्री का कोई दौरा होता है तो उनके दौरे के लिए जो कोई टेंट लगता है तो उसके लिए तो टेंट की लदी हुई गाड़ियाँ 24 घंटे के लिए लागू रहती है, और यदि किसी बेटी की शादी में यदि वो गाड़ियाँ जाती है तो 4 घंटे के लिए वो परमिशन रहती है। हमने कहा कि एक देश और एक कानून होना चाहिए। यदि मुख्यमंत्री जी की गाड़ी का 24 घंटे परमिशन नो एंट्री में है तो हम टेंट व्यवसायियों को भी गाड़ी की 24 घंटे परमिशन दी जाए।